କରୋନା ହାରିବ, ଜିତିବ ମଣିଷ। ଭୁବନେଶ୍ୱରରେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ମହାମାରୀ କୋଭିଡ-19 ଭାଇରସ ବିରୋଧରେ ଇଏ ପ୍ରତିଷେଧମୂଳକ ଲଢ଼େଇର ପ୍ରଭାବ। ରାଜଧାନୀର ସମସ୍ତ ମଲ୍, ବଡ଼ ବଡ଼ ସୋରୁମ୍, ସିନେମା ହଲ୍ ସବୁ ବନ୍ଦ। ବଜାରରେ ଖାଁ ଖାଁ ସ୍ଥିତି। ସତର୍କ ଓ ସଜାଗ ରହି କରୋନାକୁ ମାତ୍ ଦେବାର ପ୍ରୟାସ।
କରୋନା ପାଇଁ ସମସ୍ତେ ପୁରା ଡରି ଯାଇଛନ୍ତି କେସ୍କୁ ନେଇକି। ସେଇ ଅନୁସାରେ ଆମର ଟ୍ୱିନ୍ ସିଟିରେ କାଲି ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଲେ କି 31 ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ମଲ୍ ବନ୍ଦ ରହିବ।
ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ସମ୍ବଲପୁର ନେଇ କଟକ, ଢେଙ୍କାନାଳରୁ ନେଇ ପାରଳାଖେମୁଣ୍ଡି, ସହର ସହରରେ କରୋନା ମୁକାବିଲା ପାଇଁ ଯୁଦ୍ଧ ଭଳି ପ୍ରସ୍ତୁତି। କେଉଁଠି ଦୋକାନରେ ସଟର ପଡୁଛି ତ କେଉଁଠି ପଡ଼ିଗଲାଣି। ଏ ଦୃଶ୍ୟ ବ୍ରହ୍ମପୁର ମହାନଗରର। ଗଞ୍ଜାମ ଜିଲ୍ଲା ପ୍ରଶାସନ ସାରା ଜିଲ୍ଲାରେ 144 ଧାରା ଜାରି କରିଥିବା ବେଳେ ସରକାରୀ ଅଧିକାରୀଙ୍କ ସହ ଆଜି ଖୋଦ୍ ଜିଲ୍ଲାପାଳ ବଜାର ବଜାର ବୁଲି ଦୋକାନ ବନ୍ଦ କରାଇଛନ୍ତି। ଏପଟେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ପି ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ପାରଳାଖେମୁଣ୍ଡି ସହରର ସବୁ ସପିଂ ମଲ୍କୁ ବନ୍ଦ କରାଯାଇଛି।
ତ ସେଥିପାଇଁ ଯେଉଁଠି ବି ଗ୍ୟାଦରିଂ ହେଉଛି କି ଯେଉଁ ବି ସପିଂ ମଲ୍ରେ ଅଧିକା ଭିଡ଼ ହେଉଛି ଏବଂ ସେଗୁଡ଼ାକ କ୍ଲୋଜ୍ ରହୁ କିଛି ଦିନ ପାଇଁ, ଟିଲ୍ the time ଲୋକ ସମୟ ଏଟଲିଷ୍ଟ ସେଟା ସେମିତି ସ୍ପ୍ରେଡ୍ ନ ହେବ। ତ ଏଥିପାଇଁ ଆମେ ପ୍ରିକସନ୍ ନେଉଛୁ। ଜିମ୍ ଗୁଡ଼ାକ, coaching institute plus shopping mall, ଏସବୁ ଆମେ ବୁଲି ବୁଲିକି ଦେଖୁଛୁ ଏବଂ ସେଠି ଚେଷ୍ଟା କରୁଛୁ କି କଂଗ୍ରିଗେସନ୍ ଯେମିତି ନ ହଉ।
ଏସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆମେ ଏସେନ୍ସିଆଲ କମୋଡିଟି ଛାଡ଼ିକି ବାକି ମାର୍କେଟକୁ ଫେଜ୍ ୱାଇଜ୍ ବନ୍ଦ କରୁଛୁ।
ଭିଡ଼ ଓ ଜନଗହଳି ଏଡ଼ାଇ ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଆସନ୍ତା 31 ତାରିଖ ଯାଏ ବଡ଼ ବଡ଼ ମଲ୍, ସୋରୁମ୍ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଔଷଧ, ପନିପରିବା, ଖାଦ୍ୟ, ରାସନ ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ଏଥିରୁ ବାଦ ଦିଆଯାଇଥିଲା ବେଳେ ଏହିସବୁ ଦୋକାନ ଓ ବଜାରରେ ଯଥାସମ୍ଭବ ସତର୍କତା ଅବଲମ୍ବନ ଲାଗି ପରାମର୍ଶ ଦିଆଯାଇଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଓ ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦିଆଯାଇଛି।
ଯେଉଁ ମାସ୍କ ଆମେ ପିନ୍ଧିଛୁ, 2 ପ୍ଲାଇ ଏବଂ 3 ply surgical mask, N95 mask and hand sanitizers। Black marketing ହେବ ନାହିଁ ଏବଂ ଆର ଆଡ଼ଭାଣ୍ଟେଜ୍ ଯେମିତି କେହି ନ ନେବେ, ତାର ବ୍ୟବସ୍ଥା କରାଯାଇଛି। ତ ସବୁଥିରେ କାହାକୁ ବହୁତ କଡ଼ାକଡ଼ି ଭାବରେ ଆମେ ଦେଇଛୁ। ଆଜି ସକାଳେ ରିଭ୍ୟୁ ମଧ୍ୟ ଅଫିସରମାନଙ୍କୁ ଡାକିକି 9:30 ବେଳୁ ଆମେ ନେଇସାରିଛୁ।
Bureau report, OTV.